ନମସ୍କାର, ଆଜି ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର 3 ପ୍ରକାର ପଣା ହେଉଛି। ଏଠି ବେଲ ପଣା, ବେଲଟାକୁ ମୁଁ ଭାଙ୍ଗିକିନା ତାକୁ ପାଣି କରିଦେଇଛି, ମାନେ ପଣା କରିଦେଇଛି। ଏଠି ଚିନି ନେଇଛି, ନଡ଼ିଆ ନେଇଛି, ତାକୁ କୋରି ଦେଇଛି, ଆଉ ଗୋଲମରିଚ ଏଠି ଛେଚି ଦେଇଛି। ଗୋଟେ ପଣା ଆମ ଶାଗୁ ପଣା ହେଉଛି। ଶାଗୁ ଏଠି ମୁଁ ନେଇଥିଲି, ତାକୁ ପାଣିରେ ବତୁରେଇ ଦେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଏଇଟା ହେଲା ଉଖୁଡ଼ା ନେଇଛି, ଗୁଜୁରାତି ତାକୁ ଛେଚି ଦେଇଛି, ଦହି ନେଇଛି, ଏଠି ମୁଁ ନେଇଛି ଚିନି ନେଇଛି, ଏଠି ଅଙ୍ଗୁର କୋଳି ତାକୁ ମୁଁ ଟିକି ଟିକି କରି କାଟି ଦେଇଛି। ଏଠି ଆପେଲ ତାକୁ ବି ଟିକି ଟିକି କରି କାଟି ଦେଇଛି, ନଡ଼ିଆ ନେଇଛି, ଆଉ ଏଠି କଦଳୀ ବି ତାକୁ ଟିକି ଟିକି କରି କାଟି ଦେଇଛି, ଛେନା ଏଠି ଥୁଆ ହେଇଛି, ଆଉ ଏଇଟା ବୁନ୍ଦି। ଆଉ ଗୋଟେ ଆମ ଦହି ପଣା ହବ। ଦହି ପଣା ପାଇଁ ମୁଁ ନେଇଛି ଦହି, ଚିନି, ନଡ଼ିଆ ତାକୁ କରିଦେଇଛି, ଆଉ ଚେରି ନେଇଛି ଗ୍ରୀନ୍ କଲର୍, ଆଉ ଗୋଟେ ଚେରି ନେଇଛି ସେଇଟା ରେଡ଼୍ କଲର୍। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏବେ ପଣା ବନେଇବା। ଆମେ ଶାଗୁ ପଣା କରିବା। ତେବେ ଶାଗୁ ମୁଁ ନେଇଛି। ଏବେ କଦଳୀ ପକେଇବା, ସେଉ ପକେଇବା, ଛେନା, ନଡ଼ିଆ କୋରା, ବୁନ୍ଦି, ଅଙ୍ଗୁର କୋଳି। ଏବେ ଉଖୁଡ଼ା ପକେଇବା, ଦହି, ଆଉ ଗୁଜୁରାତି। ତାକୁ ଭଲକି ମିକ୍ସ କରିବା। ଏବେ ଟିକେ ଥଣ୍ଡା ପାଣି ଦେଇଦେବା। ଏବେ ଚିନି ପକେଇବା। ତାକୁ ଭଲକି ମିକ୍ସ କରିବା। ଏବେ ଆମର ଶାଗୁ ପଣା ପ୍ରସ୍ତୁତ ହେଇଗଲା। ଦ୍ୱିତୀୟ ହେଲା ଆମ ବେଲ ପଣା। ବେଲଟାକୁ ମୁଁ ଭାଙ୍ଗିକି ତାକୁ ପଣା କରିଦେଇଛି। ଏଠି ନେଇଛି ନଡ଼ିଆ, ଏବେ ନଡ଼ିଆରେ ପକେଇବା। ନଡ଼ିଆଟାକୁ ମୁଁ କୋରି ଦେଇଥିଲି, ଗୋଲମରିଚ ଆଉ ଚିନି। ଏବେ ଟିକେ ତାକୁ ମିକ୍ସ କରିବା। ଏବେ ଆମର ପ୍ରସ୍ତୁତ ହେଇଗଲା ବେଲପଣା। ଏବେ ଆମର ତୃତୀୟ ପଣା, ଏବେ ଦହି ପଣା। ଏବେ ଦହିଟାକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଟିକେ ଥଣ୍ଡା ପାଣି ପକେଇବା, ବରଫ ଟିକେ ପକେଇବା, ଚିନି। ଏବେ ଦହିଟାକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଦହିଟା ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଗୋଟେ ଗ୍ଲାସ ଢାଳିଦେବା। ଏବେ କୋରା ହେଇଥିବା ନଡ଼ିଆକୁ ପକେଇବା। Green colour cherry, red colour cherry. ଏବେ ଦହି ପଣା ଆମର ପ୍ରସ୍ତୁତ ହେଇଗଲା।